ହ୍ୟାଲୋ ଡିଅର୍, ଆଗକୁ ଦଶହରା ଆସୁଛି, ଦିୱାଲି ଆସୁଛି। ଆପଣ ଆପଣଙ୍କ ଘର ଆଗରେ, ଆପଣଙ୍କ ଘର ଦୁଆର ମୁହଁରେ ଆପଣ ରଙ୍ଗୋଲି କରୁଛନ୍ତି ତ? ଯଦି କରୁନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। କଲଚରରେ ବି ଅଛି, ଆମେ ଯଦି ରଙ୍ଗୋଲି କରିବା, ଆମେ ଲକ୍ଷ୍ମୀଙ୍କୁ ଆଟ୍ରାକ୍ଟ କରନ୍ତି, ଆବାଣ୍ଡାନ୍ସକୁ ଆଟ୍ରାକ୍ଟ କରନ୍ତି। ତ ସେଥିପାଇଁ ନିଶ୍ଚୟ ରଙ୍ଗୋଲି କରନ୍ତୁ। ଆଉ ରଙ୍ଗୋଲି ଯେତେବେଳେ କରିବେ, ସେଥିରେ ଲକ୍ଷ୍ମୀ ପାଦ ନିଶ୍ଚୟ ରଖନ୍ତୁ। ଆପଣଙ୍କର ଏଣ୍ଟ୍ରାନ୍ସ ଡିରେକ୍ସନ ଇଷ୍ଟ ହେଇଥାଏ, ପୂର୍ବକୁ ହେଇଥାଏ, ତାହେଲେ ଯୋଉ ରଙ୍ଗୋଲି କରିବେ, ସେଥିରେ golden colour, yellow colour, orange କଲରର ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର ୱେଷ୍ଟ, ପଶ୍ଚିମ ମୁଖା ହେଇଥାଏ ଆପଣଙ୍କର ଏଣ୍ଟ୍ରାନ୍ସ, ତାହେଲେ ଆପଣ କ'ଣ କରିବେ? ବ୍ଲାକ୍, ସିଲଭର, ଫୁସିଆ ପିଙ୍କ, ଏଇସବୁ କଲର କମ୍ବିନେସନରେ ରଙ୍ଗୋଲି କରିପାରିବେ। ଆଉ ଯଦି ଆପଣଙ୍କର ନର୍ଥ ଏଣ୍ଟ୍ରାନ୍ସ ହେଇଥାଏ, ନର୍ଥ ଡିରେକ୍ସନ, ଉତ୍ତର ଦିଗକୁ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ହେଉଥାଏ, ତାହେଲେ ଆପଣ କ'ଣ କରିବେ? ବ୍ଲୁ କଲର ସହିତ ଅରୁଆ ଚାଉଳରେ କିଛି ରଙ୍ଗୋଲି ଯୋଉ କରିଥିବେ, ଅରୁଆ ଚାଉଳ କିଛି ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର ସାଉଥ ସାଇଡ ଡିରେକ୍ସନ ହେଇଥାଏ ଏଣ୍ଟ୍ରାନ୍ସ, ତାହେଲେ ଆପଣ କ'ଣ କରିବେ? ରେଡ୍ ଆଉ ଗ୍ରୀନକୁ ୟୁଜ୍ କରନ୍ତୁ।